OTDC and Department of Tourism ପ୍ରସ୍ତୁତ କରୁଛନ୍ତି ଆମ ଘର ଆମ ହାଣ୍ଡି।
ଆମ ରୁଚି ନିଆରା, ଆମ ପାକ ନିଆରା, ନିଆରା ଆମ ରୋଷେଇଶାଳ, ରନ୍ଧା ବଢ଼ାରେ ସ୍ୱାଦ ହିମଳ, ଥରେ ଯେ ଚାଖେ ମନ ତା ଲଖେ, ପାଟିରୁ ବୋହେ ଲାଳ। ଆମ ଘର ଆମ ହାଣ୍ଡିଶାଳ, ଆମ ଘର ଆମ ହାଣ୍ଡିଶାଳ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳକୁ, supported by Freedom Kachchi Ghani Mustard Oil, co powered by Ruchi Food Line, taste of your choice. ଆଜ୍ଞା ହଁ, ରୋଷେଇ ଘରେ ଯଦି ମାଟିଏ, ଝିଅଟିଏ ବା ଭଉଣୀଟିଏ ରାନ୍ଧିଦିଏ, ସମସ୍ତେ ଭାରି ଖୁସି ହୁଅନ୍ତି। ଏଇଟା ତ ସେମାନଙ୍କର ନୀତିଦିନିଆ କାମ। କିନ୍ତୁ ଯେବେ ଘରର ପୁରୁଷ ବା ପୁଅ, ଭାଇ କି ବାପା ଏମାନେ ରାନ୍ଧି ଦିଅନ୍ତି, ସେଦିନର ସ୍ୱାଦ ଏକଦମ ହେଇଯାଇଥାଏ ପୁରା ନିଆରା। ଆଜ୍ଞା ହଁ, ସେମିତି କିଛି ଘଟିବାକୁ ଯାଉଛି ଆଜି ଆମ ହାଣ୍ଡିଶାଳରେ। ଆଜି ଆମ ହାଣ୍ଡିଶାଳକୁ ଏମିତି ଜଣେ ଅତିଥି ଆସିଛନ୍ତି, ଆପଣ ତାଙ୍କୁ ଭେଟିବେ ଆଉ ତାଙ୍କର ରେସିପି ଶିଖିବେ। ମୁଁ ଜାଣିଛି, 100% ସିଓର ଆପଣଙ୍କୁ ସେ ରେସିପି ଏକଦମ ନିଆରା ଲାଗିବ। ତାହେଲେ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଆମ ଘର ଆମ ହାଣ୍ଡିଶାଳକୁ ଆଉ ଦେଖିବା ସେ ଅତିଥି ଆମର କିଏ।
ଆଜ୍ଞା ନମସ୍କାର, ମୁଁ ହେଲି ଲଗ୍ନଜିତ ମିଶ୍ର ଆଉ ଆଜି ମୁଁ ଆସିକି ପହଞ୍ଚି ଆମ ଘର ଆମ ହାଣ୍ଡିଶାଳରେ। ମୁଁ ଆଜି ଗୋଟେ ଅଥେଣ୍ଟିକ୍, ଗୋଟେ ନିଆରା ଓଡ଼ିଆ ଡିଶ୍ କରିବାକୁ ଯାଉଛି।
ହ୍ୟାଲୋ।
ନମସ୍କାର।
ନମସ୍କାର। ଆରେ, ଏଇଟା ଖୋଲିଦେଲେ କିନ୍ତୁ ମୁଁ ତମ ମୁହଁଟା ଦେଖିପାରିବି।
Sure.
Lagnajit, right?
ଆଜ୍ଞା ମ୍ୟାଡ଼ାମ୍।
ତମେ କେମିତି ଭାବିଥିଲ ଯେ ରୋଷେଇ ସକାଶେ ତୁମେ ଆସିବ ଆମ ଘର ଆମ ହାଣ୍ଡିଶାଳକୁ?
କେବେ ମ୍ୟାଡ଼ାମ୍ ଭାବିନଥିଲି। ଏଇଟା ଗୋଟେ ପ୍ଲେଜେଣ୍ଟ ସରପ୍ରାଇଜ୍, ମୋତେ ଗୋଟେ ଅପରଚ୍ୟୁନିଟି ଦିଆହେଇଛି, ତ ମୁଁ ବହୁତ ଖୁସି ଏଇଥିପାଇଁ କି।
ଆଚ୍ଛା, ତମେ ଆଜି କ'ଣ ରାନ୍ଧିବ?
ମ୍ୟାଡ଼ାମ୍, ଆଜି ଗୋଟେ ମୁଁ ନିଆରା ଡିଶ୍ କରିବି। ଡିଶ୍ର ନାଁ ହେଲା ପୋଇ ପତ୍ରେ ସିଝା କଣ୍ଟିଆ ମାଛ।
ପୋଇ ପତ୍ରରେ ସିଝା କଣ୍ଟିଆ ମାଛ, ଆରେ ବାପରେ! ମତେ ଖାଲି କହିଦିଅ ମୋ ଦର୍ଶକମାନଙ୍କୁ, ତମର ଏଇ ଯୋଉ ପୋଇ ପତ୍ର କଣ୍ଟିଆ ମାଛ ସିଝା, ତାର ପାଇଁ ଦରକାର କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ?
ମ୍ୟାଡ଼ାମ୍, ଫାର୍ଷ୍ଟ ଏଇ ଡିଶ୍ରେ ଆମକୁ ଦରକାର କିଛିଟା କଣ୍ଟିଆ ମାଛ। ଆମେ ଚେଷ୍ଟା କରିବା ମଞ୍ଜିଆ କଣ୍ଟିଆ ନେବାକୁ। ମଞ୍ଜି ଥିଲେ ସେ ଯେଉଁ ମଞ୍ଜିର ଟେଷ୍ଟଟା ବହୁତ ବଢ଼ିଆ। ତା ସହିତ ଆମକୁ ଟିକେ ଦରକାର ଅଦା ରସୁଣ ପେଷ୍ଟ, ତା ସହିତ ଟିକେ ଗରମ ମସଲା, ତା ସହିତ ଟିକେ ଆମର ସୋରିଷ ବଟା, ଜିରା, ଗୋଟା ଜିରା, କିଛିଟା କଟା ଟମାଟୋ ଆଉ ପିଆଜ ଆଉ ଲେମ୍ବୁଟେ ନେଇଛି। ଏଇଟା ଗାର୍ନିଶ ପାଇଁ ଆମେ ପରେ ୟୁଜ୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ପୋଇପତ୍ର ଆଉ ଟିକେ କାଜୁ ବଟା ମୁଁ ନେଇଛି। ଆଉ ତା ସହିତ ଟିକେ ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ ଫାଇନଲି ଛୋଟ ଛୋଟ ଚପ୍ କରିକି ତାର ଗୋଟେ mix।
ଛୋଟ କଟା ହେଇଛି। ଆଚ୍ଛା, ଏଇଟା କାଶ୍ମୀରୀ ଚିଲି ପାଉଡର ବି ରଖିଛ?
ଆଜ୍ଞା ମ୍ୟାଡ଼ାମ୍।
ଏଇଟା କଲର ପାଇଁ?
କଲର, ଏଇଟା କଲର ଟେଷ୍ଟଟା ଆସିବ ଆଉ ଟିକେ ଭଲ, ସେଇ ଯୋଉ ଷ୍ଟିଙ୍ଗ ରହିବ ରାଗର, ସେଇଟା ପାଇଁକି ଟିକେ ରଖିଛୁ। ତ ଆଉ ତା ସହିତ ଲୁଣ। ଆମେ ଯୋଉ ମଞ୍ଜିଆ କଣ୍ଟିଆ ନେଇଛେ, ଆକୁ ଆମେ ଫାର୍ଷ୍ଟ କଥା ଯେତେବେଳେ ଗୋଳେଇବା, ଆମକୁ ଟିକେ କେୟାରଫୁଲ ହେଇକି ଗୋଳେଇବାକୁ ପଡ଼ିବ, କାହିଁକି ନା ତାର ମଞ୍ଜି ଗୁଡ଼ା ବାହାରି ଯିବ ନହେଲେ ନାହିଁ। ଆମେ ଆଗ ଟିକେ ଲୁଣ ନେବା।
ଲୁଣ ପକେଇବା।
ତ ଏମିତି ଅଳ୍ପ ଲୁଣ ମୁଁ ଦେଲି, ଅଧ ଚାମଚ ଖଣ୍ଡେ। ଦେନ୍ ହଳଦୀ ଗୁଣ୍ଡ, ତ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ, ଆପଣ ଟିକେ ଚାହିଁଲେ ଅଧିକ ଦେଇପାରିବେ, କାହିଁକି ଯୋଉ ତାଙ୍କର ଟିକେ ଆଇଁଷିଣିଆ ଟେଷ୍ଟଟା ଅଧିକ ଥାଏ।
ହଳଦୀ ଲୁଣ ପକେଇଲେ? ଅଧିକ ଥାଏ।
ଆମେ ଟିକେ ସେଇଟାକୁ କଭର କରିବା ପାଇଁକି ଆମେ ଟିକେ ହଳଦୀ ଟିକେ ହାଲକା ଉପରେ ଦେବା। ତାପରେ ଆମେ ଦେବା ଲଙ୍କାଗୁଣ୍ଡ, ନର୍ମାଲ ଲଙ୍କାଗୁଣ୍ଡ, ଅଧିକ ରାଗ କରିବାନି। ଆଉ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ, ଟିକେ ଏକ୍ସଟ୍ରା ଫ୍ଲେଭର୍ସ ପାଇଁ। ତାପରେ ତା ସହିତ ମୁଁ ଦେଲି ଗୋଟା ଜିରା କିଛିଟା।
ଜିରା ଟିକେ।
ଅଳ୍ପ।
ତାପରେ?
ତାପରେ ଆମର ଏଇ ଯୋଉ ଗରମ ମସଲା ଟିକେ ରଖିଛୁ, ଟିକେ ହାଲକା ଅଦା ରସୁଣ ପେଷ୍ଟଟା ଅଧା ଚାମଚ।
ଆଚ୍ଛା, ହାଫ୍ ଚାମଚ।
ହାଫ୍ ଚାମଚ। ଏଇଟା ହେଲା ଆମର ସୋରିଷକୁ ମୁଁ ବତୁରେଇକି ସୋରିଷ ସହିତ ଟିକେ ରସୁଣ, ଟିକେ ହଳଦୀ ଗୁଣ୍ଡ ଦେଇକି ତାର ଗୋଟେ ବଟା ହେଇଛି। କିଛିଟା ଶୁଖିଲା ଲଙ୍କା ବି ତା ଦେହରେ।
ଆଚ୍ଛା, ମୁଁ ପ୍ରଥମ ତମଠାରୁ ଶୁଣୁଛି ସୋରିଷ ଭିତରେ ଟିକେ ହଳଦୀ। କ'ଣ ପାଇଁ ହଳଦୀ ଦେଲ?
ମ୍ୟାଡ଼ାମ, ହଳଦୀ ଦେଲେ ଆ ଟେଷ୍ଟଟାକୁ ଏନହାନ୍ସ କରିବ। ଆପଣ ଦେଖିବେ ଯଦି ବି ଆମର କ୍ୟୁଜିନ୍, ଯେମିତି ୱେଷ୍ଟ ବେଙ୍ଗଲର ଗୋଟେ କ୍ୟୁଜିନ୍ ଅଛି, ବାସା ସେମାନେ କରନ୍ତି। ବାସା ମାଛକୁ ସେମାନେ କରନ୍ତି, ମାନେ ଭାପା କରନ୍ତି। ଭାପା ଯେତେବେଳେ କରିବେ, ସୋରିଷ ସହିତ ଏଇ ହଳଦୀ ଦେଲେ କି ସୋରିଷ ସହିତ ଦହି ଦେଲେ ତାର ଫ୍ଲେଭରଟା ଆଉ ଟିକେ ଭଲ ଆସେ। ଆପଣ ସୋରିଷଟା ଟିକେ କଡ଼ା ଥାଏ।
ଏଇଟା ମୁଁ ଏକଦମ ଗୋଟେ ନୂଆ କଥା ଜାଣିଲି। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ରାନ୍ଧିବି, ମୁଁ ସୋରିଷ ସହିତ ହଳଦୀ ମିଶେଇକି ବାଟିବି।
ତ ଆ ଦେହରୁ ଆମେ ପାଖାପାଖି 4 ସ୍ପୁନ୍ 5 ସ୍ପୁନ୍ ଆମେ ଆ ଦେହରେ ଦେବା। ଏଇଟା ଆମର ମେନ୍ ଜିନିଷ। ଆଉ ଆମେ କିଛିଟା ରଖିବା, ଯେଉଁଟାକି ଆମେ ବେସ୍ରେ ଦେଲା ବେଳକୁ, ସିଝେଇଲା ବେଳକୁ ଆମେ ତାକୁ ୟୁଜ୍ କରିବା, ସେଇଟା ମୁଁ ବତେଇବି।
ତା ସହିତ ଏଇଟାକୁ ଟିକେ ସ୍ମୁଥ୍ କରିବା ପାଇଁକି ଆମେ ଟିକେ କାଜୁ ବଟା ଟିକେ ଦେବା।
କାଜୁ
ଆଉ ଆମେ ଯେଉଁ ଏଇଠି ଛୋଟ ଛୋଟ ଅଦା ରସୁଣ କାଟିକି ରଖିଛୁ, ଆକୁ ବି ଆମେ ଆଧରେ ପକେଇଦେବା। ଆର କାରଣଟା କ'ଣ? ରସୁଣଟା ଯେତେବେଳେ ବାହାରେ ରହିବ ଆପଣଙ୍କର ମାଛର, ତା ଦେହରୁ ଯେଉଁ ଫ୍ଲେଭରଟା ବାହାରିବ, ସେଇଟା ଯେଉଁ ଗ୍ରେଭି, ଯେଉଁ ତାର ଟିକେ ସାଇଡ୍ ଲାଇନ୍ରେ ଯେଉଁ ମସଲା ରହିବ, ତାର ଟେଷ୍ଟଟା ଆହୁରି ଏନହାନ୍ସ କରିବ। ଆପଣ ଯଦି ପାରିବେ, ମାଛ ଭିତରେ ବି ତାକୁ ଦେଇପାରିବେ, ଆହୁରି ବି ଭଲ ଲାଗିବ। ତ ଏମିତିରେ ବି ଭଲ ଲାଗିବ। ତ ଏବେ ଆ ଦେହରେ କ'ଣ କରିବା ନା, ଆମେ ଆକୁ ଆସ୍ତେ ଆସ୍ତେ ଗୋଳେଇବା। ମୁଁ ଷ୍ଟାର୍ଟିଂରୁ ବି କହିଥିଲି, ଯେହେତୁ ମଞ୍ଜିଆ କଣ୍ଟିଆ, ଆମେ ଟିକେ ଚେଷ୍ଟା କରିବା ଆସ୍ତେ ଆସ୍ତେ ଗୋଳେଇବା।
ତେଣୁ ଆସ୍ତେ ଆସ୍ତେ ସଫା ବି ଆସ୍ତେ କରିବା, ଗୋଳେଇବା ବି ଆସ୍ତେ।
ଆଉ ଇନକେସ୍ ବି ଘର ମଞ୍ଜି ବାହାରିଗଲା, ନିଜ ଘର କଥା।
ଲଗ୍ନଜିତ, ତମେ ବହୁତ ସୁନ୍ଦର କହୁଛ। ତମେ ପୁରା ଏକଦମ ତମ ଡିଶ୍କୁ ତମେ ପିଇ ଯାଇଛ, ଯୋଉ କୁହନ୍ତି ତା ଭିତରେ ହଜି ଯାଇଛ।
ଏଇଟା ଆମେ ବଏଲ୍ ଯେହେତୁ କରିବୁ, ପାଣିରେ ସିଝେଇବୁ, ଆମେ ଆଗ ଟିକେ ପାଣିଟାକୁ ଗରମ କରିଦେବା।
ଓକେ ଓକେ
ତ ଆମେ ଗ୍ୟାସ୍ ଲଗେଇଦେଲୁ। ଏଥି ଭିତରେ ଆମର ଯେଉଁ ମେନ୍ ମ୍ୟାରିନେଟ୍ ହେଇଛି, କିଛି ସମୟରେ ଏଇଟା ମ୍ୟାରିନେଟ୍ ହେଇଯାଇଛି, ତା ମସଲା ଟିକେ ଭେଦି ଯାଇଛି। ଆମେ ଗୋଟେ ଛୋଟ ଆଲୁମିନିୟମ କଣ୍ଟେନର ନେବା। ତ ଯଦି ଆପଣଙ୍କ ପାଖେ ଆଲୁମିନିୟମ କଣ୍ଟେନର ଲୋକଙ୍କ ପାଖେ ଘରେ ଧର ଆଭେଲେବଲ୍ ନାହିଁ, କିଛି ଟେନସନ୍ ନାହିଁ, ନର୍ମାଲ ଟିଫିନ୍ ଆପଣ କରିପାରିବେ। ଆମେ ଏବେ ନେବା ସୋରିଷ ତେଲ।
ଆଉ ସେଇଟା ଯଦି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ହେଲା, ତାହେଲେ ତ ପୁରା ଜମିଗଲା।
ବହୁତ ବଢ଼ିଆ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି ଏଇ ତେଲର। ତ କଚ୍ଚି ଘନିର ଯେଉଁ ସ୍ମେଲଟା, ତ ଆମେ ନେଇକି ଆଗ ଏଇଟାକୁ ଟିକେ ଅଏଲିଂ କରିଦେବା।
ଏକଦମ ଶୁଦ୍ଧ।
ଟିକେ ହାଲକା ଅଏଲିଂ କରିଦେଇକି ଆମେ କ'ଣ କରିବା, ଆମର ଯେଉଁ ବଟା, ସୋରିଷ ବଟା ଯେଉଁ ଥିଲା, 2 ଚାମଚ ଆଗ ଆମେ ତଳେ ଦେବା, ମାନେ ସବୁଠୁ ତଳ ଲେବୁଲରେ ଆମେ 2 ଚାମଚ ରହିଲା।
ହଁ ହଁ ଆଚ୍ଛା, ତା ଉପରେ ପତ୍ର ଥୁଆ ହବ।
ତା ଉପରେ ଆମେ କ'ଣ କରିବା, ପତ୍ରକୁ ଲାଇନରେ ଥୋଇବା।
ଆରେ କି ସୁନ୍ଦର ଦେଖାଯାଉଛି, ବେଡ୍ ତିଆରି ହେଇଗଲା।
ଏମିତି ଥୋଇବା। ତ ଏଇ ପତ୍ର ଉପରେ ବି ଆମେ ଆଉ ଗୋଟେ layer
ଆଉ ଟିକେ ସୋରିଷ ବଟା ଦବା।
ତ ଏଇଟା ଏମିତି ହେଇଗଲା। ଏବେ ସାଇଡ଼ରେ ବି ମୁଁ ପତ୍ର ଗୋଟେ ଗୋଟେ ଦେଇଦିଏ। ତ ଏଇଟା ପୁରା କଭର ହେଇଗଲା। କଭର ହେଲା ପରେ ଆମର ଯେଉଁ ମାଛ ଗୁଡ଼ିକ, ତାକୁ ଆରାମସେ ଆ ଉପରେ ଏମିତି ସାଇଜ୍ କରିକି
ଶୁଆଇଦବା।
ତ ମାଛ ଗୋଟେ ଲେୟର ଆପଣ ଦେଇ ସାରିଲା ପରେ ଟିକେ ଟିକେ ଆ ଉପରେ ମସଲା ବି ଦେବେ।
ସେଇ ମ୍ୟାରିନେସନ ହେଇଥିବା ମସଲାଟା ଟିକେ ଦେଇଦେବା।
ମ୍ୟାରିନେସନ ହେଇଥିବା ମସଲାଟା ଦେବେ। ଆମେ ଓଲଟା ସିଧା କରି ରଖିଲେ ଯେମିତି ଆମର ବଢ଼ିଆ
କାଢ଼ିବା ପାଇଁ ବି ସୁବିଧା ହବ ଆଉ ସବୁ ଆଡ଼କୁ ସିଝିବ।
ଆମର ଯେଉଁ ମସଲା ତକ ବଳିଲା, ଆମେ ସବୁ ଆଧରେ ଦେଇଦେବା।
ଦେଇଦେବା।
ଟିକେ ଆଉ ଥରେ ସୋରିଷ ତେଲ ନେବା, ଆ ଉପରେ ଏମିତି ଖାଲି ଦେବା। ଯେ ଟମାଟୋ ଆମେ କାଟିକି ରଖିଛୁ, ଏ ଟମାଟୋ ଏମିତି ଆ ଉପରେ ଦେଇଦେବା, ତାକି ଆମେ ଟମାଟୋର ଫ୍ଲେଭରଟା ବି
ତା ଉପରେ ଦେଇଦେବା। ବି ପାଇବା।
ତାପରେ ଆମେ ଆଉ କିଛିଟି ପୋଇପତ୍ର ନେଇକି ତାକୁ ଫେରେ
ତା ଉପରେ ଘୋଡ଼େଇବା।
ତ ଏଇଟା ଏବେ ଆମର ରେଡି ହେଇଗଲା। ରେଡି ହେଇଗଲା ପରେ ଆମେ କ'ଣ କରିବା, ଆଉ ଖଣ୍ଡେ ମୁଁ ଆଲୁମିନିୟମ ଫଏଲ୍ ନେଇଛି। ଆମେ ଆକୁ ଭଲସେ କଭର କରିବା।
ତାକୁ କଭର କରିଦେବା।
ପୁରା ଯେମିତି ବକ୍ସ, ଟିଫିନ୍ ବକ୍ସ ପାର୍ସଲ ହୁଏ। ଏଇଟା ଦେଖିଲେ ମୋର ମନେ ପଡ଼ିଯାଉଛି ସ୍କୁଲ ଦିନର କଥା। ଏଇଟାକୁ ଆମେ କରିସାରିଲା ପରେ ଆମେ ଛୋଟ ହୋଲ୍ ଦୁଇଟା ରଖିଦେବା।
କ'ଣ ପାଇଁ?
କାହିଁକି ନା ଆମେ ଚାହୁଁନୁ ଯେ ଆମ ଜିନିଷଟା ଅଧିକ ଷ୍ଟିମ୍ରେ କୁକ୍ ହଉ, ତାର ଫ୍ଲେଭରଟା ରହୁ। ଅଧିକ ତା ଭିତରେ ଷ୍ଟିମ୍ ହେଇଗଲେ କ'ଣ, ସେ ମାଛକୁ ଫିଟେଇ ଦେବ। ପାଣି ବସେଇଥିଲୁ, ପାଣି ଦେଖନ୍ତୁ ଏଠି ବଢ଼ିଆ ସେ ଫୁଟୁଛି।
ପାଣିଟା ବି ପୁରା ଫୁଟିଗଲାଣି, ୱାଓ।
ଆମକୁ ଆଉ କିଛି କରିବାର ନାହିଁ, ଆକୁ ନେଇକି ଆ ଦେହରେ ଆରାମସେ
ଥୋଇଦେବାର ଅଛି। ଆରେ ବାহ!
ତାପରେ ଗ୍ୟାସଟାକୁ ଟିକେ କମେଇ ଦେବେ।
କମେଇଦେବା। ତାହେଲେ ଲଗ୍ନଜିତ, ତମର ମାଛଟା ହେଇଗଲାଣି କି? ଟିକେ
ହଁ ମ୍ୟାଡ଼ାମ, ଟିକେ ଦେଖିବା। ତ ବଢ଼ିଆ ସ୍ମେଲ୍ ବି ଆସୁଛି ଆଉ
ଦେଖା ବି ବହୁତ ବଢ଼ିଆ ଯାଉଛି।
ତ ଡାଇରେକ୍ଟ ଛାଣିଲା ଭଳିଆ ଏ ଟୋଟାଲ କେସ୍ଟାକୁ ମୁଁ ବାହାର କରିପାରିବି। ହାତରେ ଗରମ ବି ଲାଗିଲାନି। ଧୀରେ ଧୀରେ କାଢ଼ିବା।
ଆଚ୍ଛା, ଖୋଲିବା। ଓ ମାଇ ଗଡ୍, ମୁଁ ତ ପୁରା ମାନେ ଅପେକ୍ଷା କରି ରହିଛି ତା ଭିତରଟା କେମିତି ଦିଶୁଥିବ। ୱାଓ, କ'ଣ ଦେଖାଯାଉଛି!
ଆପଣ ଦେଖିପାରୁଥିବେ, ସେ ଯୋଉ ମଷ୍ଟର୍ଡ ପେଷ୍ଟର ଯୋଉ ଫ୍ଲେଭରଟା ବାହାରିଛି, ସବୁ ସାଇଡରେ ଅଛି।
ତେଲଟା।
ଆଉ ଜଷ୍ଟ ଏଇଠି ଦେଖିବାକୁ ଚାହିଁବି, ଏଇଠି ଦେଖନ୍ତୁ ମାଛ।
ମାଛଟା। ୱାଓ!
ତ ଆମେ ପ୍ଲେଟିଂ କରିବା ପୂର୍ବରୁ ଆଗ ଯୋଉ ପତ୍ର ଗୁଡ଼ା ଆମର ଉପରେ ଅଛି, ଆମେ ଆ ଦେହରେ ଏମିତି ନର୍ମାଲ ପ୍ଲେଟିଂ କରିବା। ଆମ ଓଡ଼ିଶା କ୍ୟୁଜିନରେ କ'ଣ ଅଛି ନା, ଆମେ ଗାର୍ନିଶ କରିବା ପାଇଁ ଯେଉଁ ଜିନିଷ ଗୁଡ଼ା ୟୁଜ୍ କରୁ, that is all eaten. ଆମେ ସବୁ ସେଗୁଡ଼ା ଖାଉ, ଆମେ ସେଗୁଡ଼ା ଫୋପାଡ଼ୁନୁ।
ଫୋପାଡ଼ୁନା।
ତ ଆମେ ଏଗୁଡ଼ା ବି କିଛି ଆମେ ଫୋପାଡ଼ିବାନି, ଆମେ ସବୁ ରଖିବା।
ଫୋପାଡ଼ିବା ନାହିଁ।
ମାଛ ଗୁଡ଼ା ଆରାମସେ ବାହାର କରିବି। ଆପଣ ଏଇଠି ଦେଖିପାରୁଥିବେ, ଏଇ ମଞ୍ଜିଟା କେତେ ବଢ଼ିଆ ସେ ସିଝିଛି।
ତ ସେଇଟା କ୍ଲିନ୍ କଲାବେଳେ ଯତ୍ନରେ କ୍ଲିନ୍ କରିବାକୁ ପଡ଼ିବ ନା?
ଆଜ୍ଞା। ଆଉ ତାପରେ ଏଇ ଯେଉଁ ଟମାଟୋ, ଆଉ ଟିକେ ନାକୁ ଗ୍ରେଭି, ଜଷ୍ଟ ଏମିତି। ତ ସିମ୍ପଲ୍ ଟମାଟୋ କଟା। ତ ତା ସହିତ ପିଆଜ ଖଣ୍ଡେ ଡେଫିନେଟଲି ରୁହେ। ତା ସହିତ ଲଙ୍କା ଖଣ୍ଡେ ଡେଫିନେଟଲି ରୁହେ।
ଲଙ୍କା ଟିକେ ରୁହେ।
ଆଉ ଟିକେ ଭଲ ଦେଖାଯିବା ପାଇଁ କି ଆମେ ଧନିଆ ପତ୍ର ଟିକେ ରଖିଦେବା।
ଧନିଆ ପତ୍ର ପକେଇଦବା।
ତ ଏଇଠି ଆମର ପୁରା ସହଜ, ସୁନ୍ଦର, ସିମ୍ପଲ ଗାର୍ନିଶ ହେଇଗଲା। ଆଉ ଆ ଦେହରେ କିଛି ଜିନିଷ ୱେଷ୍ଟ ଯିବନି। ଆପଣ ପିଆଜ ଖାଇପାରିବେ, ଟମାଟୋ ଖାଇପାରିବେ, ଲଙ୍କା ଖାଇପାରିବେ।
ବାତ ହେ। ତ ଲଗ୍ନଜିତଙ୍କର ଏଇ ଡିଶ୍ଟା ତ ପୁରା ଏକଦମ ପ୍ରିପେୟାର ହେଇଯାଇଛି। ମୁଁ ଜଜେସ୍ ମାନଙ୍କୁ ଅନୁରୋଧ କରୁଛି, ଆମ ହାଣ୍ଡିଶାଳକୁ ଆସନ୍ତୁ ଏବଂ ଏଇଟାକୁ ଟେଷ୍ଟ କରନ୍ତୁ ଆଉ ମାର୍କସ୍ ଦିଅନ୍ତୁ। ନମସ୍କାର।
ଆଜ୍ଞା, ନମସ୍କାର।
ଆସନ୍ତୁ।
ଆଜ୍ଞା ସାର୍, ପୋଇ ପତ୍ର ସିଝା କଣ୍ଟିଆ ମାଛ।
ସାର୍, କେମିତି ହେଇଛି? ହୁଁ? ଆଉ ଏକଦମ ଷ୍ଟିମ୍ରେ ହେଇଛି, ବହୁତ ବଢ଼ିଆ। Thank you Lagnajit, ଏତେ ସୁନ୍ଦର ଡିଶ୍ଟେ ବନେଇକି ଶିଖେଇଥିବାରୁ, କାହିଁକିନା ଏକଦମ ୟୁନିକ୍ ଡିଶ୍ଟେ, ବହୁତ ଭଲ ଲାଗିଲା। ମୁଁ ତ ଘରେ ନିଶ୍ଚିତ ଟ୍ରାଏ କରିବି। ତେବେ ତମର ଏଇ ସୁନ୍ଦର ଏଫର୍ଟ ପାଇଁ ରୁଚି ଫୁଡ୍ ଲାଇନ୍ ତରଫରୁ ତମକୁ ମିଳୁଛି ଏଇ ବହୁ ଉପହାର।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତମର ପାର୍ଟିସିପେସନ୍ ପାଇଁ ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ ସାର୍ଟିଫିକେଟ୍।
ବହୁତ ବହୁତ ଧନ୍ୟବାଦ।
ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଓଡ଼ିଶାର ଦୁଇଟା ଭଲ ଡେଷ୍ଟିନେସନ୍ କୁହ, ଯୋଉଠି ତମେ ବୁଲିବା ପାଇଁ ଯିବାକୁ ଇଚ୍ଛା କରିବ।
ଦେଖନ୍ତୁ, ପୁରୀ ମୋର ହୋମ୍ ଟାଉନ୍, ଆଉ ଆପଣ ଯଦି ବୁଲିବାକୁ କୋଉଠି ଚାହୁଁଛନ୍ତି, it's Puri and Puri.
It's Puri and Puri.
ସମୁଦ୍ର ବି ଅଛନ୍ତି, ସ୍ୱୟଂ ମହାପ୍ରଭୁ ସେଇଠି ଅଛନ୍ତି, ଆଉ କୁଆଡ଼େ ଯିବେ?
ଆରେ ବାପରେ, thank you so much. ସେଇଥିପାଇଁ ଓଟିଡିସି ତରଫରୁ ତମକୁ ମିଳୁଛି ଗୋଟେ ଗିଫ୍ଟ।
ବହୁତ ବହୁତ ଧନ୍ୟବାଦ।
Thank you sir, thank you so much. ତେବେ ଲଗ୍ନଜିତ, ୱାନ୍ସ ଏଗେନ୍ ବହୁତ ବହୁତ ଧନ୍ୟବାଦ ଫର୍ your recipe. ତେବେ ଲଗ୍ନଜିତଙ୍କର ହାତ ତିଆରି ରେସିପି ତ ଆପଣମାନେ ଶିଖିଲେ, ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ମୋତେ ବି ବହୁତ ଭଲ ଲାଗିଛି। କିନ୍ତୁ ସରିଯାଇନି ଏଠି ରେସିପି ଶିଖିବା, ଏମିତି ବହୁତ ସାରା ରାନ୍ଧଣା ଅଛି, ଆମର ନୂଆ ଅତିଥିମାନେ ନେଇ ଆସିବେ ଆମ ହାଣ୍ଡିଶାଳକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସୀ ରଥ ଭୁବନେଶ୍ୱରରୁ। ମୁଁ ଆଜି ଓଟିଡିସି କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳ ପାଇଁ ଗୋଟେ ବ୍ୟଞ୍ଜନ ବନେଇବାକୁ ମୋତେ ସୁଯୋଗ ମିଳିଛି, ଯେଉଁଥିପାଇଁ ମୁଁ ଓଟିଡିସିକୁ ବହୁତ ଧନ୍ୟବାଦ ଜଣାଉଛି।
ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି?
ଭଲ ଅଛି।
ଆମ ହାଣ୍ଡିଶାଳ ମାନେ ଆମ ଘର ଆମ ହାଣ୍ଡିଶାଳକୁ ଆସି କେମିତି ଲାଗୁଛି?
ବହୁତ ହି ବଢ଼ିଆ ଲାଗୁଛି।
ଆଚ୍ଛା, ତମେ ଆଜି କ'ଣ ରାନ୍ଧିବ, କ'ଣ ଶିଖେଇବ ଦର୍ଶକମାନଙ୍କୁ?
ମୁଁ ଆଜି ଓଡ଼ିଶାର ଗୋଟେ ଲୁପ୍ତ ହେଇଯାଇଥିବା ଡିଶ୍କୁ ଶିଖେଇବି, ଯେଉଁଟାକି ଆମ କଞ୍ଚା କଦଳୀ ଚୋପା ଆଉ କଦଳୀ ମଞ୍ଜାକୁ ନେଇକି ଗୋଟେ ପତ୍ରପୋଡ଼ା ଡିଶ୍ଟେ ବନେଇବି।
ମାନେ କଦଳୀ ଚୋପା ଆଉ ମଞ୍ଜା?
ହଁ।
ଚୋପାଟା ବା କଷା ଲାଗେ।
ନା ଆଜ୍ଞା, ଆମେ ତାକୁ ଯଦି ମଞ୍ଜା ସହିତ ମିଶେଇକି ତାକୁ ପୋଡ଼ିବା, ତା ଟେଷ୍ଟଟା କିନ୍ତୁ ବହୁତ ଭଲ ଲାଗେ, ଆଉ ତାକୁ ପଖାଳ ସହିତ ଖାଇବାକୁ ତ ଆହୁରି ମଜା ଆସେ।
ଆରେ ବାଃ। ଆରେ ବାহ, ତ ମତେ କହିଦିଅ, ଏଇ ଯୋଉ ପତ୍ର ପୋଡ଼ା କରିବ, ମଞ୍ଜା ଆଉ କଦଳୀ ଚୋପା ପତ୍ର ପୋଡ଼ା, ୟା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ କ'ଣ କ'ଣ? ମଞ୍ଜା ତ ଦରକାର, କଦଳୀ ତ ଦରକାର। ତା ଛଡ଼ା ଆଉ କ'ଣ କ'ଣ ଦରକାର ଦର୍ଶକମାନଙ୍କୁ କହିଦିଅ।
କହୁଛି। ମୋତେ ଏଇଠି କିଛି ସୋରିଷ ଦରକାର 1 ଟେବଲ୍ ସ୍ପୁନ୍, ଆଉ କିଛି ହେଉଛି ରୁଚିର ହେଉଛି ଗରମ ମସଲା ଦରକାର 1 ଟେବଲ୍ ସ୍ପୁନ୍, ଆଉ ଏଇଠି କିଛି ରୁଚିର ହେଉଛି କରି ପାଉଡ଼ର ଦରକାର 1 ଟେବଲ୍ ସ୍ପୁନ୍, ଆଉ ଗୋଟା ଜିରା ଦରକାର 1 ଟେବଲ୍ ସ୍ପୁନ୍, ଆଉ କିଛି ରସୁଣର 3-4ଟା ଫଡ଼ା ଦରକାର ମୋତେ, ଆଉ ହେଉଛି କଞ୍ଚା ଲଙ୍କା ଦରକାର ଫାଳେ, ଆଉ ବଡ଼ି ଚୁରା ଦରକାର 2 ଟେବଲ୍ ସ୍ପୁନ୍, ଆଉ ହେଉଛି ମୋତେ ହଳଦୀ ଦରକାର 1 ଟେବଲ୍ ସ୍ପୁନ୍, କଞ୍ଚା ସୋରିଷ ତେଲ ଦରକାର ମୋତେ 2 ଟେବଲ୍ ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ।
ଆରେ ବାহ, ଏଇଟା କ'ଣ ପ୍ରସ୍ତୁତ କରି ରଖିଛ?
ଏଇଟା ଆଗେ ମୁଁ ବାଟିକି ରଖିଛି ଆମ କଞ୍ଚା କଦଳୀକୁ ଆଉ ମଞ୍ଜାକୁ, ଆଉ ଆମର ଯେଉଁ ସୋରିଷ, ଜିରା ଆଉ ରସୁଣ ଆଉ ଲଙ୍କାକୁ ପକେଇକି ମୁଁ ବାଟିକି ୟାକୁ ଥୋଇଛି। ତ ଏବେ ଆମେ ୟାକୁ ଗୋଳେଇକି ଆମ ଯେଉଁ ମୁଁ ଏଇଠି କଦଳୀ ପତ୍ରକୁ ଟିକେ ତାକୁ ପୋଡ଼ି ଦେଇଛି, ଦେଲେ ତାର ଖାରିଆ ଅଂଶଟା ଆମେ ଯେତେବେଳେ ପୋଡ଼ିବା ତା ଟେଷ୍ଟଟା ଯେମିତି ୟା ସହିତ ନ ମିଶେ। ତ ଏବେ ମୁଁ ୟାକୁ ଗୋଳେଇକି ୟା ସହିତ ବାନ୍ଧିକି ମୁଁ ବନେଇବି। ଚାଲନ୍ତୁ ଦେଖିବା କେମିତି ବନଉଛି।
ହଁ ହଁ
ତ ଏଇଠି ମୁଁ ଯେଉଁ ବାଟିକି ରଖିଛି ଆମ ଚୋପା ଆଉ ହେଉଛି କଞ୍ଚା କଦଳୀ, ତା ଦେହରେ ବହୁତ ପାଣି ଅଛି, ଯେହେତୁ ମୁଁ ଟିକେ ତାକୁ ଡ୍ରେନ୍ କରିଦେଉଛି ପାଣିକୁ।
ଆଚ୍ଛା, ତାକୁ ଚିପୁଡ଼ିକି ତା ପାଣିଟା ବାହାର କରିଦେଉଛ। ଆଚ୍ଛା, ଏଥିରେ ବଟା ହେଇଛି କଦଳୀ ଚୋପା, ମଞ୍ଜା, ଟିକେ ସୋରିଷ, କଞ୍ଚା ଲଙ୍କା, ଜିରା ଟିକେ ଆଉ ରସୁଣ।
ଶୁଣ ଆଜ୍ଞା।
ବାহ, ଏଇ ଡିଶଟା ତମେ କାହାଠାରୁ ଶିଖିଛ?
ଆଜ୍ଞା, ଆଗରୁ ଯେତେବେଳେ ଆମ ଜେଜେମା ହେରିକା ଘରେ ରୋଷେଇ କରନ୍ତି, ସେମାନେ ତ ଏତେ ବାହାରର ଯେଉଁ ସାର ଦିଆ ପରିବାକୁ ଏତେ ଭଲ ପାଆନ୍ତିନି। ଯେଉଁ ବାଡ଼ିରେ ହେଇଥିବା ଯାହା ପରିବାକୁ ନେଇକି ଯେଉଁ ଚୁଲିରେ ପୋଡ଼ା ପୋଡ଼ି କରିକି ଆମେ ଯେଉଁ ପଖାଳ ଖାଉ, ଯେତେବେଳେ ଗ୍ରୀଷ୍ମ ଋତୁରେ ଛୁଟିରେ ଆମେ ଘରକୁ ଗଲେ ଆଈ ମୋତେ ଏମିତି ସବୁ ବନେଇକି ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ଯେହେତୁ ମୁଁ ପରିବା ଏତେ ଭଲ ପାଏନି, କିନ୍ତୁ ଏମିତି ସବୁ ପୋଡ଼ା ପୋଡ଼ି କରିକି ଦେଲେ ମୋତେ ପଖାଳ ଖାଇବାକୁ ବହୁତ ମଜା ଲାଗେ।
ଆଚ୍ଛା, ଆରେ ବାह।
ତ ଏବେ ଆମେ ଆ ଦେହରେ ଟିକେ ବଡ଼ିକୁ ମିଶାଇଦେବା।
ଆଚ୍ଛା, ବଡ଼ି ମିଶେଇ ଦେଲେ।
ଟିକେ ହଳଦୀ ମିଶାଇଦେବା।
ଅଳ୍ପ ଟିକେ ହଳଦୀ।
ଆଉ ଟିକେ କରି ପାଉଡ଼ର ମିଶାଇଦେବା।
କରି ପାଉଡର, ଆଉ ଏଇଟା ଗରମ ମସଲା ଟିକେ।
ଗରମ ମସଲା ଟିକେ। ଆଉ ଏଠି ଟିକେ ଲୁଣ।
ଅଳ୍ପ ଟିକେ ଲୁଣ। ହଁ, ମୁଁ ଏକ୍ଜାକ୍ଟଲି ସେୟା ଭାବୁଥିଲି, ଲୁଣ କେତେବେଳେ ପଡ଼ିବ।
ଲାଷ୍ଟ।
ତେଲ, ଆଚ୍ଛା, ତେଲ ବି ଏଇଥିରେ ପଡ଼ିଯିବ।
ଆଜ୍ଞା, ଏଇଟା କଞ୍ଚା ହିଁ, ୟାକୁ କୁହନ୍ତି ଆକ୍ଚୁଆଲି କଞ୍ଚା ବଘରା ତରକାରୀ। ତ ଆମେ ୟାକୁ ପୋଡ଼ୁଛୁ, ତ ସେଥିପାଇଁ ୟାକୁ କଞ୍ଚା ଆମେ ପତୁଆ କହୁ।
କଞ୍ଚା ବଘରା ତରକାରୀ।
ବାଲେଶ୍ୱର ବାରିପଦା ସାଇଡ଼୍ରେ ୟାକୁ ପତୁଆ କୁହନ୍ତି। ତ ୟାକୁ ପତୁଆ ପତ୍ରପୋଡ଼ା ମୁଁ ବନଉଛି।
ଓକେ। ଆଚ୍ଛା ମାନସୀ, ତମେ ରୋଷେଇ ପ୍ରତି ଏତେ ଆଗ୍ରହ କେମିତି ନେଲ?
ଆଜ୍ଞା।
କେବେଠାରୁ ରୋଷେଇ କଲ? ବାହା ସାରିଲା ପରେ ନା ପୂର୍ବରୁ ବି?
ନା ଆଜ୍ଞା, ମୁଁ ମିଛ କହିବାକୁ ଚାହୁଁନି। ମୁଁ ହେଉଛି ଛୋଟ ଥିଲି ଯେତେବେଳେ, ମୋ ମା ବାପା ଟିକେ କାମ ଯେହେତୁ ବେଶୀ ଥାଏ ବାପାଙ୍କର, ତ ମା ତାଙ୍କ ସହିତ ଆଉଟ୍ ଅଫ୍ ଷ୍ଟେସନ୍ ଟିକେ ବେଶୀ ଟ୍ରାଭେଲ୍ କରନ୍ତି। ତ ମୋ ଘରେ ଗୋଟେ ଛୋଟିଆ ଝିଅଟେ ଥିଲା, ମୋଠୁ 2-3 ବର୍ଷ ହିଁ ବଡ଼ ହେବ। ତ ସିଏ ଯେହେତୁ ରୋଷେଇ କରେ, ମୋତେ ସେଇଠୁ ଗୋଟେ ମିଳିଯାଏ ଗୋଟେ ମୋ ବଡ଼ ଭଉଣୀ, ସିଏ ଗୋଟେ କ'ଣ କରୁଛି, ମୁଁ ବି ତା ସହିତ ଖେଳିବି। ତ ଏଇ ଖେଳ ଖେଳରେ ହିଁ ସେତେବେଳେ ମୁଁ ରୋଷେଇର ବହୁତ ଆଗ୍ରହଟା ନେଇଥିଲି। ଆଉ ସେତେବେଳେ ତ ମାନେ ଏତେ ଆମର ୟୁଟ୍ୟୁବ୍ କି ଏମିତି କିଛି ଚ୍ୟାନେଲ୍ ନଥିଲା କି ସବୁ ଡିଶ୍ ଦେଖିକି ଆମେ ବନେଇବା। ତ ଏମିତି ଯେଉଁ ଆମ ଚ୍ୟାନେଲରେ ସବୁ ଆସେ ନୂଆ ରୋଷେଇ, ଆମ ରୋଷେଇ ଘର, ଏମିତି ସବୁ ଆସେ, ସେଇଠୁ ଦେଖିକି ସେ ଝିଅ ବି ଦେଖେ, ମୁଁ ବି ଦେଖେ, ଦେ ଆମେ ଦୁଇ ଜଣ
ବହୁତ ଗୁଡ଼େ ଆଇଟମ୍ ଶିଖି ଯାଇଥିଲ। ଆରେ ବାह, ଏଇଟା ହେଇଗଲା।
ଆଜ୍ଞା।
ଏଟାକୁ କ'ଣ କରିବା ଏବେ?
ଏବେ ୟାକୁ ଆମେ ବାନ୍ଧିକି ତାକୁ ବାନ୍ଧି ଦେଇକି
ଆଚ୍ଛା, ରୋଷେଇ ଛଡ଼ା ଆଉ କ'ଣ କରିବାକୁ ଭଲ ପାଅ?
ମୋତେ ରୋଷେଇଟା ହିଁ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଲାଗେ। ତା ବାଦେ ବି ମୁଁ ଏମିତି ହେଉଛି ଆର୍ଟ ଆଣ୍ଡ କ୍ରାଫ୍ଟସ୍ କରେ, ଯେହେତୁ ୱେଷ୍ଟର୍ଣ୍ଣ ବେଷ୍ଟରୁ ଯେଉଁଟା ଭଲ ଲାଗେ ଆଉ।
ତାହେଲେ ଏବେ ଗ୍ୟାସ୍ ଲଗେଇବା।
ଆଜ୍ଞା। ଗ୍ୟାସ୍ଟା ଟିକେ ପାଣି ମରିଯାଉ କଡ଼େଇରେ।
ଆଚ୍ଛା, ଟିକେ ଗରମ ହେଲା ପରେ ତାପରେ ଯାଇକି ଆମେ ପୋଡ଼ିବା।
ଆଜ୍ଞା।
ମୋ ସହିତ ଅଛନ୍ତି ସୁଦୂର ବାଲେଶ୍ୱରରୁ ଆସିଥିବା ମାନସୀ ମ୍ୟାଡ଼ାମ୍। ମାନସୀ ମ୍ୟାଡ଼ାମ୍, ଆପଣଙ୍କ ପତ୍ରପୋଡ଼ା କେତେ ବାଟ ଗଲା?
ଆଜ୍ଞା, ମୁଁ ୟାକୁ ବାନ୍ଧିକି ରଖିଦେଇଥିଲି। ଆଗେ ମୁଁ ୟାକୁ 5 ମିନିଟ୍ ହାଇ ଫ୍ଲେମ୍ରେ ବନେଇଲି, ପୁଣି 10 ମିନିଟ୍ ଲୋ ଫ୍ଲେମ୍ରେ ବନେଇଲି। ପୁଣି ତାକୁ ଆମେ ଓଲଟେଇକି ପୁଣି ସେମ୍ ପ୍ରୋସିଜିଅର, 5 ମିନିଟ୍ ହାଇ ଫ୍ଲେମ୍, ପୁଣି 10 ମିନିଟ୍ ଲୋ ଫ୍ଲେମ୍। ତ 10 ମିନିଟ୍ ଆମ ଲୋ ଫ୍ଲେମ୍ ଆମର ସବୁ ଟାଇମ୍ ହେଇସାରିଛି। ଚାଲନ୍ତୁ ଆମେ ଦେଖିବା ଆମ ପତ୍ରପୋଡ଼ାଟା କେମିତି ହେଇଛି।
ଆରେ ବାଃ। ବହୁତ ସୁନ୍ଦର ଦେଖାଯାଉଛି। ଓକେ, ତୁମେ ହବି ତମର ହେଉଛି ଆର୍ଟ କରିବା, ତେବେ ଆଉ କ'ଣ କ'ଣ କର?
ମୁଁ ଆଜ୍ଞା ସଫ୍ଟୱେର୍ ଇଞ୍ଜିନିୟର। ତ ମୁଁ ଫୁଲ୍ ଟାଇମ୍ କୁକ୍ କରିପାରେନି। କଲର୍ଟା ଦେଖିପାରୁଥିବେ, ଭଲ ଭାବେ ହେଇଯାଇଛି।
ପୁରା ସିଝି ଯାଇଛି।
ମଞ୍ଜା ଯେହେତୁ ବନେଇଛି, ମଞ୍ଜାରେ ରଖିଛି।
ମଞ୍ଜାରେ ସଜା ହେଇଛି, ୱାଓ।
ପଖାଳରେ ଯେହେତୁ ଖାଇବା, ପିଆଜ ବଡ଼ିଚୁରା ବିନା ତ ଅଧୁରା ଲାଗିବ।
ତାହେଲେ ତମେ ପ୍ଲେଟିଂ କରିବା ଭିତରେ ମୁଁ ଜଜେସ୍ ମାନଙ୍କୁ ଡାକି ଦଉଛି।
ନିଶ୍ଚିତ।
ସେମାନେ ଆମ ହାଣ୍ଡିଶାଳକୁ ଆସିଯାଆନ୍ତୁ ଆଉ ତମର ଏଇ ଡିଶ୍ଟିକୁ ଚାଖି ମାର୍କିଂ ମଧ୍ୟ କରିଦିଅନ୍ତୁ।
ନିଶ୍ଚିତ।
ବହୁତ ସୁନ୍ଦର ବାସ୍ନା। ସାର୍, ନମସ୍କାର।
ନମସ୍କାର।
ଆସନ୍ତୁ। ମାନସୀ ବହୁତ ସୁନ୍ଦର ଭାବରେ ବନେଇଛନ୍ତି ମଞ୍ଜା ପତ୍ରପୋଡ଼ା। ସେଥିରେ କଦଳୀ ଚୋପା ବି ପଡ଼ିଛି, ମଞ୍ଜା ବି ଅଛି। ଓହ, ବହୁତ ସୁନ୍ଦର ହେଇଛି। ଟେଷ୍ଟ କରନ୍ତୁ କେମିତି ହେଇଛି। ଆଚ୍ଛା, ପୁଣି ସେ ଜଣେ ୱାର୍କିଂ ଲେଡି, ତା ସାଙ୍ଗରେ ସେ ଏତେ ସୁନ୍ଦର ରୋଷେଇ ବନେଇଛନ୍ତି। ଭଲ ହେଇଛି।
ୱାଓ, ମୁଁ ବି ଟିକେ ଚାଖିବି।
ନିହାତି।
ମସ୍ତ। ତେବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ଡିଶ୍ଟେ ବନେଇଲେ, ବହୁତ ଟେଷ୍ଟି ହେଇଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥିଲା। ତେବେ ଆପଣଙ୍କର ଏତେ ସୁନ୍ଦର ଏଫର୍ଟସ୍ ପାଇଁ ଆପଣଙ୍କୁ ରୁଚି ଫୁଡ୍ ଲାଇନ୍ ତରଫରୁ ମିଳୁଛି ବହୁ ଉପହାର।
ଧନ୍ୟବାଦ, ଧନ୍ୟବାଦ।
ତେବେ ଆପଣ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ ଆପଣଙ୍କୁ ମିଳୁଛି ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ ସାର୍ଟିଫିକେଟ୍। ମାନସୀ, ଆପଣଙ୍କ ପାଇଁ ଅଛି ଗୋଟେ ପ୍ରଶ୍ନ। ଯଦି ମୋ ପ୍ରଶ୍ନର ସଠିକ୍ ଉତ୍ତର ଦେବେ, ଗୋଟେ ସରପ୍ରାଇଜ୍ ପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ତାହା ହେଲା, ଆପଣଙ୍କ ପସନ୍ଦର ଦୁଇଟା ଭ୍ରମଣୀୟ ସ୍ଥାନ ଓଡ଼ିଶାର କୁହନ୍ତୁ।
ଗୋଟେ ହେଉଛି ଆମ ବାରିପଦାରେ ଗୋଟେ ରିସିଆ ଅଛି, ଗୋଟେ କୁଳଦିହା ଯେଉଁଟା ପଞ୍ଚଲିଙ୍ଗେଶ୍ୱର ପାଖରେ, ଆଉ ଗୋଟେ ହେଉଛି ଆମ ବାରିପଦାରେ ହେଉଛି ଯେଉଁ ଶିମିଳିପାଳ ଜାଗା, ସେଥିରେ ବହୁତ ଭଲ ଲାଗେ।
ଆଚ୍ଛା, କୁଳିଡିହା ଜଙ୍ଗଲ ଭିତରକୁ କେବେ ଯାଇଛ?
ହଁ, ଯାଇଛି। ମୁଁ ଏବେ ହିଁ ଯାଇଥିଲି ଜାନୁଆରୀ ମାସ।
ଆରେ ବାଃ। ବହୁତ ସୁନ୍ଦର ଲାଗେ ସେଠି, ଦିନ ବେଳା ରାତି ଥାଏ। ତେବେ ବହୁତ ସୁନ୍ଦର ସୁନ୍ଦର ଦୁଇଟା ଡେଷ୍ଟିନେସନ କହିଥିବାରୁ ତୁମକୁ ମିଳୁଛି ଓଟିଡିସି ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର।
ଧନ୍ୟବାଦ, thank you.
Thank you sir, ବହୁତ ବହୁତ ଧନ୍ୟବାଦ। ତେବେ ମାନସୀ, ୱାନ୍ସ ଏଗେନ୍ ତମର ଏଇ ସୁନ୍ଦର ଡିଶ୍ ପାଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
Thank you.
ତାହେଲେ ଆପଣମାନେ ଶିଖିଲେ ନା, କଦଳୀ ଚୋପା ଏବଂ ମଞ୍ଜା ଦ୍ୱାରା ପ୍ରସ୍ତୁତ ପତ୍ରପୋଡ଼ା ଘରେ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। କିନ୍ତୁ ଏମିତି ଲୁଚି ଯାଇଥିବା ଅନେକ ଗୁଡ଼ିଏ ରନ୍ଧା ଆପଣ ଶିଖିପାରିବେ କେବଳ ଏଇ କାର୍ଯ୍ୟକ୍ରମରେ, ଯାହାର ନାଁ ଆମ ଘର ଆମ ହାଣ୍ଡିଶାଳ। ରହୁଛି, ନମସ୍କାର।